ଏଣେତେଣେ ଅଳିଆ ପକାଇଲେ ଗଣିବେ 50,000 ଟଙ୍କା। ଆଜ୍ଞା ହଁ, ଏଣେତେଣେ ଅଳିଆ ପକାଇଲେ ଏଥର ଆପଣ ଟଙ୍କା ଗଣିବେ। ଅଳିଆ ପକାଇବା ପାଇଁ ହୋଇଛି କଠୋର ନିୟମ। ଟଙ୍କେ କି 2 ଟଙ୍କା ନୁହେଁ, ଗଣିବେ 50,000 ଟଙ୍କା। ହରିୟାଣାର ଫରିଦାବାଦ ନଗର ନିଗମ ଏବେ ସହରରେ ବଢ଼ୁଥିବା ଅଳିଆ ସମସ୍ୟା ଏବଂ ପରିବେଶ ପ୍ରଦୂଷଣକୁ ନେଇ ଏପରି ଏକ ନିୟମ କାର୍ଯ୍ୟକାରୀ କରିଛି। ନଗର ନିଗମ ଅଳିଆ ସମସ୍ୟା ଏବଂ ପରିବେଶ ପ୍ରଦୂଷଣର ସମାଧାନ ପାଇଁ କାର୍ଯ୍ୟ ଆରମ୍ଭ କରିଛି। ଏହାର ସମାଧାନ ପାଇଁ ନିଗମ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ଏବେ ସାର୍ବଜନୀନ ସ୍ଥାନରେ ଅଳିଆ ଫିଙ୍ଗୁଥିବା, ବେଆଇନ ଭାବରେ ଅଳିଆ ପକାଇବା ଏବଂ ଅଳିଆ ପୋଡ଼ି ଦେଉଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ନିୟମର ଉଲ୍ଲଂଘନ କରିଲେ 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଏହା ସହିତ ସହରରେ ଆଧୁନିକ କଠିନ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟ ସ୍ଥାପିତ କରି ଅଳିଆ ନିଷ୍କାସନ ଯୋଜନା ଉପରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ନଗର ନିଗମ ବିଭିନ୍ନ କ୍ଷେତ୍ରରେ ସଚେତନତା ବୋର୍ଡ ଲଗାଇବା ପାଇଁ ଏକ ଅଭିଯାନ ଆରମ୍ଭ କରିଛି। ଏହି ବୋର୍ଡଗୁଡ଼ିକ ମାଧ୍ୟମରେ ଲୋକଙ୍କୁ ଜଣାଇ ଦିଆଯାଇଛି ଯେ ଖୋଲାରେ ଅଳିଆ ପକାଇବା, ଅଳିଆ ପୋଡ଼ିବା କିମ୍ବା କଠିନ ଅଳିଆର ଅବୈଜ୍ଞାନିକ ଭାବରେ ପରିବେଶଗତ ନିୟମର ଉଲ୍ଲଂଘନ କରେ। ଏହିପରି ପରିସ୍ଥିତିରେ ଏନ୍ଜିଟିର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୋଲା ସ୍ଥାନରେ ବା ସାର୍ବଜନୀନ ସ୍ଥାନରେ ଅଳିଆ ଫିଙ୍ଗୁଥିଲେ ଲୋକମାନଙ୍କ ଉପରେ ନିଗମ 50,000 ଟଙ୍କାର ଜରିମାନା ଲଗାଇବ। ନଗର ନିଗମ ଅତିରିକ୍ତ କମିଶନର ପରମଜିତ ଚହଲଙ୍କ ଅନୁସାରେ ସାର୍ବଜନୀନ ସ୍ଥାନରେ ଅଳିଆ ଫିଙ୍ଗୁଥିବା ଲୋକମାନଙ୍କ ଉପରେ ସବୁବେଳେ କଡ଼ା ନଜର ରଖାଯିବ। ଏଥିପାଇଁ ପରିମଳ ପରିଦର୍ଶକ ଏବଂ ସହକାରୀ ପରିମଳ ପରିଦର୍ଶକଙ୍କ 25ଟି ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି। ଏହି ଦଳଗୁଡ଼ିକ ସହରର ବିଭିନ୍ନ ଅଞ୍ଚଳ ଉପରେ ନଜର ରଖିବେ ଏବଂ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବର୍ଜ୍ୟବସ୍ତୁ ପରିଚାଳନାକୁ ଆଧୁନିକୀକରଣ କରିବା ପାଇଁ ନିଗମ ତିନୋଟି ବଡ଼ କଠିନ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା କରିଛି। ମୁଜେଡ଼ିରେ ପ୍ରତିଦିନ 150 ଟନ୍ କ୍ଷମତା ବିଶିଷ୍ଟ ଏକ ପ୍ଲାଣ୍ଟ ସ୍ଥାପନ କରାଯିବ, ଯେତେବେଳେ ପ୍ରତାପଗଡ଼ ଏବଂ ସୋଟାଇରେ 600 ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ସ୍ଥାପନ ହେବ। ଏହି ପ୍ଲାଣ୍ଟଗୁଡ଼ିକ ଚାଲୁ ହେବା ପରେ ସହରର ଅଧିକାଂଶ ଅଳିଆକୁ ସ୍ଥାନୀୟ ଭାବରେ ପ୍ରକ୍ରିୟାକରଣ କରାଯିବ ଓ ସହର ମଧ୍ୟ ଅଳିଆ ଆବର୍ଜନା ସମସ୍ୟାରୁ ମୁକ୍ତି ପାଇବ। ନୂତନ ବ୍ୟବସ୍ଥାରେ ଓଦା ଅଳିଆରୁ ଜୈବ ସାର ତିଆରି କରାଯିବ। ଶୁଖିଲା ଓ ଜଳି ପାରୁଥିବା ଅଳିଆରୁ ଇନ୍ଧନ ତିଆରି ହେବ। ପ୍ଲାଷ୍ଟିକ, କାଗଜ ଓ ଧାତୁ ଭଳି ପୁନଃ ଚକ୍ରଣ ଯୋଗ୍ୟ ସାମଗ୍ରୀକୁ ଅଲଗା କରି ପୁଣି ଥରେ ବ୍ୟବହାର କରାଯିବ। ଏହି ପ୍ରକଳ୍ପରେ ଜିପିଏସ୍ ଓ ଆର୍ଏଫ୍ଆଇଡି ଭଳି ଆଧୁନିକ କୌଶଳରେ ବ୍ୟବହାର କରାଯିବ। ନଗର ନିଗମର ମତ ଅନୁସାରେ ଭଲ ନିରୀକ୍ଷଣ ଓ ଆଧୁନିକ ଅଳିଆ ପରିଚାଳନା ବ୍ୟବସ୍ଥା ଦ୍ୱାରା ଅଳିଆ ସମସ୍ୟା ନୁହେଁ, ବରଂ ଏହାକୁ ଉପଯୋଗୀ ସମ୍ପଦରେ ପରିଣତ କରାଯାଇପାରିବ। ଏହାଦ୍ୱାରା ସହର ଅଧିକ ସ୍ୱଚ୍ଛ ହେବ, ପ୍ରଦୂଷଣ କମିବ ଓ ସହରର ସୌନ୍ଦର୍ଯ୍ୟ ବଢ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।